ନମସ୍କାର ଦର୍ଶକ ବନ୍ଧୁ, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସଞ୍ଜିତା। ଘଟଣା 1984ର। ଭାରତ ବୋଧେ ଭୁଲି ଯାଇଛି ସେ କାହାଣୀ। ପାଳି ପାରିନଥିଲେ ନିଜର ବିବାହର ପ୍ରଥମ ବାର୍ଷିକ ଉତ୍ସବ। ଆଜି ବି ମନେ ପଡ଼ୁଛି ସେ କଳା ରାତିର କଳା ଆମ୍ବାସାଡର।
ସେ ଦିନଥିଲା 1984 ଜାନୁଆରୀ 21 ତାରିଖ। ସେଦିନର କାହାଣୀ ବୋଧହୁଏ ଭୁଲିଯାଇଛି ଭାରତବର୍ଷ। ରାତି ପାହିଲେ ପାଳିଥାନ୍ତେ ପ୍ରଥମ ବିବାହ ବାର୍ଷିକ, ହେଲେ ଅଧା ରହିଗଲା କାହାଣୀ। ରାତି ଅଧିକ ଯୋଗୁଁ ମିଳିନଥିଲା ବସ୍। ତଥାପି ମଣିନଥିଲେ ସାଥୀ ଶ୍ରୀ କୁମାରଙ୍କ କଥା। କେ କେ ଚକୋ ରହିଥିଲେ ନିଜ ନିଷ୍ପତ୍ତିରେ ଅଟଳ। ଲିଫ୍ଟ ମାଗି ଯିବାକୁ ନେଲେ ନିଷ୍ପତ୍ତି। ଶ୍ରୀକୁମାର ଫେରିଗଲେ ତାଙ୍କ ରାସ୍ତାରେ। ରାତି ଥିଲା ଅନ୍ଧାର। ଚକୋ ଖୋଜୁଥିଲେ ଲିଫ୍ଟ। ଆସି ପହଞ୍ଚିଥିଲା ଏକ ବ୍ଲାକ୍ ଆମ୍ବାସାଡର। ସେଥିରେ ଥିଲେ ଚାରି ଅପରାଧୀ। ଅପରାଧର ଷଡ଼ଯନ୍ତ୍ର ଯୋଜନା ସଫଳ କଲେ ଦୁର୍ଦ୍ଦାନ୍ତ ଅପରାଧୀ। କାରରେ ଥିଲେ ବ୍ୟବସାୟୀ ସୁକୁମାର କୁରୁପ, ଭାସ୍କର ପିଲାଇ ଓ ଛିନକର ସାହୁ ଏବଂ ଡ୍ରାଇଭର ସିଟ୍ରେ ଥିଲେ ପୋନପା ପନ୍ତ। ଏହାପରେ ଘଟିଥିଲା ବଡ଼ ଅଘଟଣ। କ୍ଷେତରେ ଜଳୁଥିଲା ସୁକୁମାରର କାର୍। ପୋଲିସ ପହଞ୍ଚିଲା ଘଟଣାସ୍ଥଳରେ। ଛାନଭିନ କରି ଜାଣିଲା କାରଟି ବ୍ୟବସାୟୀ ସୁକୁମାରର। କିନ୍ତୁ ଏଠି ପ୍ରଶ୍ନ ଉଠିଲା, ଜଳିଥିବା ଶବ କାହାର? କ'ଣ ସୁକୁମାରର? ସେପଟେ ନିଖୋଜ ଥିଲେ କେ କେ ଚକୋ। ଏହି ଜଳନ୍ତା କାର୍ ଦର୍ଶାଉଥିଲା ଏହା ଗୋଟେ ଦୁର୍ଘଟଣା। କିନ୍ତୁ ପୋଲିସର ଛାନଭିନରେ ଜଣାପଡ଼ିଲା ଏହା ଏକ ବିଧିବଦ୍ଧ ଷଡ଼ଯନ୍ତ୍ର। ସ୍ପଟରେ ମିଳିଥିଲା ଡିଆସିଲି ଖୋଳ ଓ ଗ୍ଲୋଭ୍ସ। ସାଥୀମାନଙ୍କୁ ପଚରାଉଚରା ପରେ ଜଣାପଡ଼ିଲା ଜଳିଥିବା ଶବ ସୁକୁମାରଙ୍କର ନୁହେଁ, ନିଖୋଜ ଚକୋଙ୍କର। ନିଜର ବୀମା ଟଙ୍କା ପାଇବାର ଯୋଜନା କରିଥିଲା ସୁକୁମାର। ଖୋଜୁଥିଲେ ପାଖାପାଖି ଦେଖାଯାଉଥିବା ଚେହେରାର ବ୍ୟକ୍ତି। ନଜର ପଡ଼ିଥିଲା ଚକୋଙ୍କ ଉପରେ। ଏଠି ସରିଯାଇଥିଲା ନିର୍ଦ୍ଦୋଷ ଚକୋଙ୍କ ଜୀବନଯାତ୍ରା। ହୋଇଗଲେ ଷଡ଼ଯନ୍ତ୍ରର ଶିକାର। ବିଳମ୍ବିତ ରାତିରେ ଫେରି ଘରକୁ ଯାଇ ପାରିଥାନ୍ତେ ପ୍ରଥମ ବିବାହ ବାର୍ଷିକ ଉତ୍ସବ। ତାଙ୍କ ଫେରିବା ବାଟକୁ ଚାହିଁ ବସିଥିଲେ ସ୍ତ୍ରୀ ଶାନ୍ତମା। ଅଧା ରହିଗଲା ଗୋଟେ କାହାଣୀ। ଆଜି ଯାଏଁ ପୋଲିସ ଧରିପାରିନି ଅପରାଧୀକୁ। ଆଇନ ବ୍ୟବସ୍ଥା ହାର ମାନିଛି ଅପରାଧୀର ଷଡ଼ଯନ୍ତ୍ର ଆଗରେ। ଚକୋ ତ ଆଉ ଫେରିଲେ ନାହିଁ, ହେଲେ ତାଙ୍କ ନ୍ୟାୟ ପାଇଁ ଆଜି ବି ଚାହିଁ ବସିଛନ୍ତି ପରିବାର ଲୋକେ। ଏ ଭିତରେ ବିତି ଯାଇଛି ଦୀର୍ଘ 40 ବର୍ଷ।
ବୀମା ଟଙ୍କା ପାଇବାର ଆଶା କରାଇଥିଲା ଏହି ଅପରାଧ। ଶବ ନଥିଲା କୁରୁପଙ୍କର, ଶବ ଥିଲା ଚକୋର। ଘରକୁ ଫେରି ନଥିଲେ ଚକୋ, ବାଟ ଚାହିଁ ବସିଥିଲେ ସ୍ତ୍ରୀ ଶାନ୍ତାମା। ଦର୍ଶକ ବନ୍ଧୁ, ଏହା ଭିତରେ ବିତି ଯାଇଛି 40 ବର୍ଷ। ଏହି ଅପରାଧର 3 ଜଣ ଅପରାଧୀ ସଜା ପାଇ କେଉଁ ଅନ୍ଧକାରରେ ଲୁଚି ବସିଛନ୍ତି, କିନ୍ତୁ ଏହାର ମାଷ୍ଟର ମାଇଣ୍ଡ ସୁକୁମାର କୁରୁପ ଆଜି ବି ଫେରାର। କ'ଣ ଚକୋଙ୍କ ପରିବାର ପାଇବେନି ନ୍ୟାୟ? ଜାଣିବା ବାକି ରହିଲା। ଏହାକୁ ନେଇ ଆପଣମାନଙ୍କ ମତାମତ କ'ଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।